ପୁରୀରେ ପିନାକୀ ମିଶ୍ରଙ୍କୁ ବିରୋଧ। କୁଶ ପୁତଳିକା ଦାହ କଲା ପୁରୀ ବିଜେପି ଯୁବ ମୋର୍ଚ୍ଚା। ଶ୍ରୀମନ୍ଦିର ଚାରିପାଖେ କାହିଁକି ଖୋଳାଯାଇଛି ଗାତ? କଣ ସେଠାରେ କରାଯିବ ନିର୍ମାଣ? ସରକାର କାହିଁକି ଜୋର ଜବରଦସ୍ତ କରୁଛନ୍ତି କାର୍ଯ୍ୟ? ଏନେଇ ପିନାକୀ ମିଶ୍ରଙ୍କୁ ବିଜେପି ମାଗିଛି ଜବାବ। ଲୋକସଭାରେ ପୁରୀ ସାଂସଦ ପିନାକୀ ମିଶ୍ର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ନେଇ ଦେଇଥିବା ତଥ୍ୟକୁ ପୁରୀ ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। ପୁରୀ ଏମ୍ପି ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରି ପୁରୀ ଟାଉନ ଥାନା ସମ୍ମୁଖରେ ପିନାକୀ ମିଶ୍ରଙ୍କ କୁଶ ପୁତଳିକା ଦାହ କରିଛି ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନାମରେ ଶ୍ରୀମନ୍ଦିର ଚାରିପାଖେ କାହିଁକି ଖୋଳାଯାଇଛି ଗାତ ଏବଂ ସେଠାରେ କଣ ନିର୍ମାଣ କରାଯିବ ବୋଲି ସ୍ପଷ୍ଟୀକରଣ ମାଗିଛି ବିଜେପି।
ଆଜ୍ଞା ଦେଖନ୍ତୁ, ପିନାକୀ ମିଶ୍ର ଯେଉଁଭଳି ଭାବେ ସଂସଦରେ ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିଲେ ଯେ ଜଗନ୍ନାଥ ମନ୍ଦିର ସୁରକ୍ଷାରେ ନାହିଁ, ସୁରକ୍ଷିତ ଅଛି, ଆମେ ଏଠି ଶୌଚାଳୟ କରୁଛୁ, ଆଜ୍ଞା ଆମେ ତାକୁ ଦୃଢ଼ ନିନ୍ଦା କରି ଆଜ୍ଞା ପିନାକୀ ମିଶ୍ରଙ୍କ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ନୀତି ବା ଯେଉଁ ସେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି ଏଠି କ'ଣ ହେଉଛି, କି ଦିନେ ସଂସଦ ହିସାବରେ ଦିନେ ଆସି ପଚାରିନାହାନ୍ତି କି ବୁଝିନାହାନ୍ତି, କିନ୍ତୁ ତାଙ୍କୁ ସେ ଯେଉଁଭଳି ମନ୍ତବ୍ୟ ତା ବିରୁଦ୍ଧରେ ଆମେ କରିଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶା ସରକାର ଯେଉଁଭଳି ଭାବେ ମନ୍ଦିର ସୁରକ୍ଷା ଚିନ୍ତା ନ କରି ଏଡ଼େ ଏଡ଼େ ଗାତ କରି ଯଦି ଶୌଚାଳୟ କରାଯିବ, ଯଦି କ୍ଲକ୍ ରୁମ୍ କରାଯିବ, ତାହେଲେ ଏଡ଼େ ଏଡ଼େ ଗାତ କାହା ସ୍ୱାର୍ଥ ରହିଛି ବା କାହା ପାଇଁ କରାହେଉଛି? ଓଡ଼ିଶା ସରକାର ଯାହା ବି କରୁଛି ସେ କ'ଣ ପାଇଁ ସର୍ବଜନୀନ କରୁନାହିଁ? କାହିଁକି ସେ ସତ୍ୟପାଠ ଦାଖଲ କରୁନାହିଁ? ଏଭଳି ଭାବେ ସରକାର ଜାଣିଶୁଣି କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛି ବା ମନ୍ଦିରର ସୁରକ୍ଷା ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି। ଯଦି ଏଭଳିଆ କରୁଛନ୍ତି, ଆଗାମୀ ଦିନରେ ଯେଉଁଭଳିଆ ବିରୋଧ ଏବେ ସ୍ୱର ଉତ୍ତୋଳନ ହେଇଛି, ଆଗାମୀ ଦିନରେ ଆହୁରି ସ୍ୱର ଉତ୍ତୋଳନ ହେବ। ଏ ସ୍ୱର ଯେ ଖାଲି ଓଡ଼ିଶା ନୁହେଁ, ଦିଲ୍ଲୀରେ ପହଞ୍ଚି ଆଜି ଆ ପରେ ସମଗ୍ର ଭାରତବର୍ଷ ସ୍ୱର ଉତ୍ତୋଳନ କରାଯିବ ଆଜ୍ଞା।
ସେପଟେ ଶ୍ରୀମନ୍ଦିର ଚାରିପାଖରେ ନିର୍ମାଣ କରାଗଲେ ଶ୍ରୀମନ୍ଦିର ପ୍ରତି ବିପଦ ଥିବା କହିସାରିଛନ୍ତି ଏସ୍ଆଇ। ତଥାପି ସରକାର କାହିଁକି ଜୋର ଜବରଦସ୍ତ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନେଇ ଏମ୍ପି ପରିଦର୍ଶନ ବି କରୁନାହାନ୍ତି। ସେଠାରେ ନିର୍ମାଣ କାର୍ଯ୍ୟ ହେଉନାହିଁ, କେବଳ ମାତ୍ର ଦୁଇଟି ଶୌଚାଳୟ ହେଉଥିବା ପିନାକୀ କହିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା କହିଛି। ଅନ୍ୟପଟେ ସରକାର ଯଦି ଶୌଚାଳୟ ନିର୍ମାଣ କରୁଛନ୍ତି, ତାହେଲେ କଣ ଶୌଚାଳୟ ପାଇଁ 30 ଫୁଟ ମାଟି ଖୋଳି ନିର୍ମାଣ କାର୍ଯ୍ୟ କରାଯାଏ କି, ବିଜେପି ପ୍ରଶ୍ନ କରିଛି। ବିଜେପି ପକ୍ଷରୁ କୁହାଯାଇଛି, ସାଂସଦ ପିନାକୀ ମିଶ୍ର ତୁରନ୍ତ ଏହାର ଜବାବ ଦିଅନ୍ତୁ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।